ଆସନ୍ତୁ ଆସନ୍ତୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷ ଦଣ୍ଡଯାତ୍ରା ଉପଲକ୍ଷେ ଅନ୍ଧାରିଆ କ୍ଲବ ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏ ବର୍ଷ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭାଉଜଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ଅଟରୁ ଆରମ୍ଭ ଖଟରେ ଶେଷ। ଦେଖିବାକୁ ଜମା ଭୁଲିବେନି, ଦେଖିବାକୁ ଜମା ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ। ତରୁଣ ନାଟ୍ୟ ନିର୍ଦ୍ଦେଶକ ସୋନମ ମାନସିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଫୁଲ ରୋମାଣ୍ଟିକ, ଫୁଲ ଲଭ୍ ଷ୍ଟୋରି ଏବଂ ପ୍ରେମ ପ୍ରତାରଣା ଭରା ନାଟକ ଅଟରୁ ଆରମ୍ଭ ଖଟରେ ଶେଷ, ଖଟରେ ଶେଷ, ଖଟରେ ଶେଷ। Ready, be quick, 1 2 3 start.
ନା, ମୁଁ କିଛି ଶୁଣିବିନି। ମୁଁ ଆଜି ଏ ଘରୁ ଯିବି, ଯିବି, ଯିବି।
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମନ ଗୋ ମନା ନଜା ଯମୁନା ଜଗିଛି କାନା ଆ।
ହାୟ ମୋ ଦିଲକା ରାଜା, ଥାଉ ମା, ତମର ସେ ଓଡ଼ିଶୀ ବ୍ରାହ୍ମଣ ସେତିକି ଥାଉ। ଆଉ ବାହାଘର ହେଲା ବେଳେ ନା କେତେ ବାହାଦୁରୀ ମାରି କହୁଥିଲେ, ରାଧାରାଣୀ ତମକୁ ଆଉ କିଛି କାମ କରିବାକୁ ପଡ଼ିବନି, ଚାକର ବାକର ଖଞ୍ଜି ଦେବି, ଖୁଆଇ ପୁଆଇ ଆଉ ଦୋଳିରେ ବସେଇ ଝୁଲେଇବି। ଆଗରୁ ନା ହୋଟେଲରୁ ଟିକେ ଭଲ ମନ୍ଦ ପାଟିରେ ବାଜୁଥିଲା, ଏବେ ସେତେ କବି ବନ୍ଦ। ନା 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 ନା, ମୁଁ ଆଉ ରୋଷେଇ କରିପାରିନି, ମୁଁ ଆଜି ମୋ ବାପ ଘରକୁ ଚାଲିଯିବି।
ଯା ହୋ ସା, କେତେ ଡରଉଛ ସା, ମୁଁ କଣ ରୋଷେଇ କରି ଖାଇବି ଶିଖିନି ନା କଣ? ହଁ
ଏ କଣ କହିଲ? କଣ କହିଲ? ହେଇଟି ତମ ଅଣ୍ଡ୍ରା ପଣିଆ ନା ଭଲ ଭାବରେ ମତେ ଜଣା। ଆଉ 2 ବର୍ଷ ହେଲା ବାହା ହେଲେଣି ଯେ ସମ୍ପୂର୍ଣ୍ଣ ଟିକେ ସୁଖ ଦେଇପାରୁନ। ନା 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 ନା, ମୁଁ ଆଉ ରୋଷେଇ କରିପାରିବି ନା, ମୁଁ ଆଜି ମୋ ବାପ ଘରକୁ ଚାଲିଯିବି।
ରାଧେ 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 ରାଧେ, ତମେ ଚାଲିଗଲେ ମୁଁ କେମିତି ବଞ୍ଚିବି?
ତମେ ସତ କହୁଛ?
ହଁ ରାଧେ, ମୁଁ ଯାଉଛି। ଏଇନା ତୋ ପାଇଁ ଆଳୁ ଭଣ୍ଡା ସିଙ୍ଗିଡ଼ା ଚଉମିନି ଆଉ ରୁଲ ମଧ୍ୟ ଆଣିଦେବି। ମୁଁ ଯାଉଛି ହେଲା। ମୁଁ ବାହାର ଗେଟ୍ରେ କୁକୁରଟା ବାନ୍ଧି ଦେଇ ଯାଉଛି ହେଲା। ତୁ ଭିତରେ ବସିଥା, ଆଇଲେ ମିଶିକି ଖାଇବା ହେଲା।
ହଁ ହଁ ହଁ, ଓକେ, ବାଏ।
ଯାଉଛି, ବାଏ।
ଓହୋ, ଏ ଘର ସଂସାର କରି ନା ଜୀବନର ସ୍ୱାଦ ଆଉ କିଛି ନାହିଁ। ସେ କଲେଜ ବେଳର ଯୋଉ ମଜା ଆଉ କାଇଁ। ଆମ କଲେଜ ଡ୍ରାମାରେ ନା ମୁଁ ହିରୋଇନ କରୁଥିଲି, ଆଉ କଲେଜ ଟୋକାମାନେ ସବୁ ମୋ ଫ୍ରେଣ୍ଡ ହେଇଗଲେ।
ଛୋଡ଼ିଦେ। ଯାଇନେ ନଗଲେ ହବନି। ଆଉ ଯୋଉ ହିରୋଇନ ଯୋଉଠି ଚଢି ପଡ଼ିବା ଆଉ ନହେଲେ ହବନି।
କିଏ ଏକଣକୁ ନେଇ ମତେ ମାଜା ଦଉଥିଲା ତ ଆଉ କିଏ ସେ କଣକୁ ନେଇ ମତେ ପିଜା ଦଉଥିଲା ମ।
ଏ ଯୋଉ ଟେଷ୍ଟ କଲେ
ଆଉ ଆମ ଡାଇରେକ୍ଟର ସାର୍ ସେ ଦିନେଶ ଭାଇ ମୋ ଆକ୍ଟିଂରେ ଖୁସି ହୋଇ ମତେ କୁଣ୍ଡାଇ ଧରି
ସବୁ 2 ଦିନର କଲେକ୍ସନ କରିଦବା।
ପାଣି
ମୋ ଗାଲକୁ କାମୁଡ଼ି ପକଉଥିଲେ। କିଏ ତମେ ମୋ ଘର ଭିତରୁ କେମିତି ପଶି ଆସିଲା?
କି ନାଲି ଆମ୍ବ।
ନାଲି ଆମ୍ବ। Sorry sorry madam, sorry, please don't mind madam. ଆମର ଯେ ଅନ୍ଧାରିଆ କ୍ଲବରେ ନୁହେଁ ଗୋଟେ ନାଟକ ରିହର୍ସାଲ ଚାଲିଥିଲା, ସେଥିପାଇଁ ଚାନ୍ଦା ମାଗିବାକୁ ଆସିଥିଲୁ। ହେଲେ ଆମେ ଜାଣିପାରିଲୁନି ତମ ଗେଟ୍ରେ ଗୋଟେ କୁକୁରଟେ ଅଛି ବୋଲି। ଆମକୁ ଦେଖି ଭୁକିଦେଲା, ବୁଝିଲେ ମ୍ୟାଡ଼ାମ୍, ପ୍ରାଣ ବିକଳରେ ଭିତରକୁ ପଶି ଆସିଲୁ। ଆଉ
ନୋ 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 ନୋ, ଇଏ ଗୋଟେ କଥା। ତା ଛଡ଼ା ନାଟକ ପ୍ରତି ନା ମୋର ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଆଗରୁ କଲେଜରେ ମୁଁ କେତେ ଥର ଆକ୍ଟିଂ କରିଛି। ଆଉ ଯଦି ଥରେ ମୋତେ ସୁବିଧା ମିଳନ୍ତା ନା, ମୁଁ କରି ଦେଖେଇ ଦିଅନ୍ତି ମ। ଆଚ୍ଛା, ଆପଣମାନଙ୍କ ପରିଚୟ?
ମୁଁ ହେଲି ନାଟକର ମ୍ୟାନେଜର, I mean manager Rasik Mani. ଆଉ ଇଏ ହେଲା ମୋ ନାଟକର ହିରୋ। କହୁନୁ।
My name Rangila Raja.
ଆହାରେ ମୋ ଦିଲକା ରାଜା।
ରଙ୍ଗ।
ସାରେ, ମତେ ହିରୋଇନ କରନ୍ତୁ ନା, ମୁଁ ପୁରା ନା ଜମେଇ ଦେବି।
ହଁ, ତମେ ଆମ ନାଟକର ହିରୋଇନ ହେବାକୁ ପୁରା ଫିଟ୍।
ଇଏ ମୋ ହିରୋଇନ, ମୁଁ ତା ହିରୋ। ଆମ ଯୋଡ଼ିଟା କେମିତି ରଙ୍ଗ ଜମିବ।
ଏଇଠି ଟେକିକି ପିଟିବି ତ ଥାନ ଥାନରେ ଯାଇ ବାଜିବ। ୟା ମୂଳରୁ କିଛି ହେଇନି, କହିଲା କ'ଣ ନା ଯୋଡ଼ିଟା ଜମିଯିବ। ଦୂରେଇ ରହ। ଆଚ୍ଛା, ତମ ନାଁଟା?
ମୋ ନାଁଟା ରାଧାରାଣୀ। ସାରେ, ଆପଣ ଏଠି ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନା ଗୋଟେ ମାଜା ବୋତଲ ନେଇ ଆସୁଛି।
ନା ନା ରାଧା, ନା ନା, ବରଂ ଆଉ କେତେବେଳେ ଆସିଲେ ପିଇଦେବା। ହଁ, ତମେ ଆମ ନାଟକର ହିରୋଇନ୍ ହେବାଟା ଫାଇନାଲ୍। କାଲି କ୍ଲବକୁ ଆସ, ମୁଁ ଟେଷ୍ଟ କରି ତମକୁ ଆଡ଼ଭାନ୍ସ ପେମେଣ୍ଟଟା ଦେଇଦେବି। ଦେଖୁନ ଆଉ।
ଦେଖିଲେ ଆମ ଯୋଡ଼ିଟା କେମିତି ଜମୁଛି?
ହଁ,
ରାଧାକୃଷ୍ଣ ଭଳି ତ ପୁରା ହେଇଛି। ଆଉ ଏଥର ତ ନାଟକଟା ହିଟ୍ କରି ପୁରା ରଙ୍ଗ ଜମେଇ ଦବୁ। ଆଉ
ଏଇଠି ଟେକିକି ପିଟିବି ତ ଥାନ ଥାନରେ ଯାଇ ବାଜିବ। ୟା ଏବେଠୁ ଏତେ ହିଟ୍ ହେଲୁଣି। ଛେ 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 ଛେ, ଆଉ ଯଦି ସିନ୍ରେ ଛିଡ଼ା ହବୁ ତ ତରଳିକି ତ ବୋହି ପଡ଼ିବ। ବୁଝିଲୁ ରଙ୍ଗିଲା, ତୁ ଗୋଟେ ଶୁଣ, ତୁ ଗାଡ଼ି ଷ୍ଟାର୍ଟ କର, ମୁଁ ଆସୁଛି। ଆଁ, ତୁ ଯା, ତୁ ଯା, ଯାହୁନୁ। ଓହୋ, ତ ଭୁଇଁ ପଡ଼ିବ। ଆଉ ଅଛି କି? ବୁଝିଲ ରାଧାରାଣୀ, ତମେ ଦେଖିବାକୁ ବହୁତ ସୁନ୍ଦର। ତମେ ଆମ ନାଟକର ହିରୋଇନ୍ ହେଲେ ମୁଁ ତମେ ଟିକେ ଗୋଟିଏ ବର୍ଷର ନମ୍ବର 1 ହିରୋଇନ୍ କରିଦେବି।
ତମେ ସତ କହୁଛ ସାରେ?
ହଁ ହଁ
ହଇରେ ମୋ ଦିଲକା ରାଜା। ସାରେ, ସାରେ, ସାରେ ମ, ଆପଣଙ୍କ କଥା ଶୁଣି ନା ମୁଁ ଧନ୍ୟ ହେଇଗଲି।
ସାର୍, ଓକେ ଓକେ ଓକେ। ରାଧା, କାଲିକି ରିହର୍ସାଲଟା ଷ୍ଟାର୍ଟ କରିଦେବା, ମୁଁ ଆସୁଛି। ବା।
ଆରେ ସାରେ କହିଗଲେ ମତେ ହିରୋଇନ କରିବାକୁ, ମୁଁ କଣ ସତରେ ହିରୋଇନ ହେବି? ଆଉ ପୁରା କେରକେରା କରିଦେବି, ଆଉ ନମ୍ବର 1 ହିରୋଇନ ହେଇଯିବି। ଆଉ ମୁଁ ହେବି ଲୋ, ହେବି ଲୋ, ହେବି ଲୋ, ହିରୋଇନ ହେବି, ହିରୋଇନ ହେବି, ମୁଁ ହେବି ଲୋ, ହେବି ଲୋ।
ରାଧା, ରାଧା, କଣ ନାଚିକି ପୁରା ଉଛୁ ଉଛୁ ବା? ଘରକୁ କିଏ ଆସିଲା କି?
ଆରେ ମୋ ଦିଲକା ରାଜା, ଏ ବୁଝିଲ ନା, ଏଇ ଟିକେ ଆଗରୁ ନାଟ ମ୍ୟାନେଜର ରସିକମଣି ଆଉ ତାଙ୍କର ଜଣେ ହିରୋ ଆସିଥିଲେ ମ। ତାଙ୍କର ହିରୋଇନ ଖୋଜିବାକୁ ପଶୁ ପଶୁ ନା ଭିତରକୁ ପଶି ଆସିଲେ, ଆଉ ମୁଁ ତାଙ୍କର ପସନ୍ଦ ହେବାରୁ ମତେ ହିରୋଇନ କରିବାକୁ କହିଲେ ମ।
ସେ ପଶୁ ପଶୁ ପଶି ଆସିଲେ ଆଉ ଠିଆ ଠିଆରେ ଚାଲିଗଲେ। ଆଲୋ, ତୁ ଟିକେ ବସେଇ ପାରିଲୁନି? ଆଲୋ ରାଧା, ତୋତେ ସେ ହିରୋଇନ କରିବାକୁ କହିଲେ, ତୁ କଣଟା କହିଲୁ?
ମୁଁ ତ ଯାହା କହିଲି କହିଲି, ସିଏ ମୋ ଷ୍ଟାଇଲକୁ ଦେଖିନ ପୁରା ଖୁସି, ଆଉ କହିଲେ ଗୋଟିଏ ବର୍ଷରେ ନମ୍ବର 1 ହିରୋଇନ କରିଦେବି ବୋଲି।
ନମ୍ବର ୱାନ୍ ଆଉ କଣ ବା? ହଁ, ତୁ ଯାଇ ଟଙ୍କା ମାଳରେ ସଂଘର୍ଷ କରିବୁ, ମୁଁ ସବୁ ଦେଖିବି? ହବନି, ହଁ, ଜମା ହବନି। ତୁ ଟିକେ ଡ୍ରାମା ଲାଇନ ସମୟ ଜାଣିନୁ। ଦେଖୁଛୁ କେତେ ଲୋକ ଭିଡ଼, ଠିଆ ଠିଆରେ ବସେଇ ଦେବେ।
କାହିଁକି ବା? ମତେ ତ ଭଲ ମେଣ୍ଟେନ୍ସ ଦେବାର ତମର କ୍ଷମତା ନାହିଁ। ମୋର ଇଚ୍ଛା ହୋଇଛି ମାନେ ମୁଁ ହିରୋଇନ ହେବି, ଆଉ ନମ୍ବର 1 ହିରୋଇନ ହେଇଗଲେ ନା ଆମର କିଛି ଅସୁବିଧା ରହିବନି। ଭଲ ଖାଇବା, ଭଲ ପିଇବା ଆଉ ଭଲ ପେମେଣ୍ଟ ଦେବେ, ଆମେ ଖୁସିରେ ରହିବା।
ହଁ ଲୋ, ଦିନ ରାତି ଉଠେଇ ପକେଇ ତତେ ଠିଆ ଠିଆରେ ବସେଇବେ, ଆଉ ତତେ ପ୍ରେଗନେଣ୍ଟ, ସରି ସରି ସରି, ପେମେଣ୍ଟ ବି କରିବେ। ଆଉ ତୁ ତ ଯାହା ହଉଛି ନା ଗଲା। ହଉ ରାଧେ, ଚାଲ ଘରୁ ପଳା ଟିକେ।
ହାୟ ରେ ମୋ ଦିଲ କା ରାଜା।
ହଁ, ଏ
ହାୟ ରଙ୍ଗିଲା ଭାଇ, ଏ ରଙ୍ଗିଲା ଭାଇ, ଏଥର ଫାଇନାଲ ରିହର୍ସାଲରେ ନା ପୁରା ଜମେଇ ଦେବା।
ହଁ,
ଆଚ୍ଛା ରଙ୍ଗିଲା ଭାଇ, ଡାଇଲଗ ସବୁ ଘୋଷି ଦେଇଛ ନା?
ଘୋଷିଛି, ହେଲେ ତମେ ମୋତେ ଧରିଦେଲେ ନା ମୋ ଦେହ ଝିମ୍ ହେଇଯାଉଛି, ମୋ ପାଟି ତ ଉଠାଳିଆ ହେଇଯାଉଛି। ଆଉ
ଏ ରଙ୍ଗିଲା ଭାଇ, ମୋର ବି ଛାତି ଧକ୍ ଧକ୍ ହେଇଯାଉଛି ମ। ହେଲେ କିଛି କଥା ନାହିଁ, ତମେ ଟିକେ ମତେ ମାରିଦେଲେ ନା ମୁଁ ତମ ଉପରକୁ ଚଢ଼ିଯିବି, ଆଉ ମୁଁ ଟିକେ ବୁଲିଗଲେ ତମେ ମୋ ଉପରକୁ ମାଡ଼ିଯିବ। ଆଉ
ହାୟରେ ମୋ ନାଲି ଆମ୍ବ।
ଆହାରେ ମୋ ଦିଲକା ରାଜା।
ଆସନ୍ତୁ ଆସନ୍ତୁ ସାର୍, ଆଜି ଫାଇନାଲ ରିହର୍ସାଲ, ଆପଣଙ୍କୁ ପୁରା ଫୁଲ ଦମରେ ଆରମ୍ଭ କରିବାକୁ ପଡ଼ିବ ସାର୍, ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଉ ସବୁ ରିହର୍ସାଲ ଠିକ ଠାକ ହବ ତ? ହେ ମ୍ୟାଡ଼ାମ ହିରୋଇନ, ଆଉ ସବୁ ରେଡି ତ?
Yes sir. Sir, ମୁଁ ଆଜି କେମିତି ଦେଖାଯାଉଛି?
ଓ, you are very nice. ବୁଝିଲେ Miss Radha, you are very beautiful, so cute.
O thank you sir.
Sir, ଆପଣ ଏଥର ରିହର୍ସାଲଟା ଆରମ୍ଭ କରିଦେଉନାହାନ୍ତି।
Okay. ହଁ, ରିହର୍ସାଲ ଷ୍ଟାର୍ଟ କର, ମୁଁ ଏଠି ବସିଛି, ଭୁଲ ଭାଲ କିଛି କରିବନି।
ଏ ସାର୍, ଏ ସାର୍, ସାର୍, ଆପଣ ଟିକେ ନାଟକର ନାଁଟା ଟିକେ ଆନାଉନ୍ସ କରିଦେଉନାହାନ୍ତି, ତାପରେ ଷ୍ଟାର୍ଟ କରିବା।
ଆରେ ମୁଁ, ଆରେ no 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 no.
ନାଇଁ ସାର୍, ମୁଁ ଜାଣିଛି ଆପଣ ଭଲ କରନ୍ତି, ମାନେ ଆନାଉନ୍ସ କରିଦି।
Okay.
ହଁ ସାର୍,
ଆଚ୍ଛା ମ୍ୟାନେଜର ବାବୁ, ନାଟକର ନାଁଟା?
ହଁ, ନାଟକର ନାଁଟା ସାର୍
ହଁ। Hello hello hello, mic testing, hello. ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷ ଦଣ୍ଡଯାତ୍ରା ଉପଲକ୍ଷେ ଅନ୍ଧାରିଆ କ୍ଲବ ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏ ବର୍ଷ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭାଉଜଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ଅଟରୁ ଆରମ୍ଭ ଖଟରେ ଶେଷ। ଦେଖିବାକୁ ଜମା ଭୁଲିବେନି, ଦେଖିବାକୁ ଜମା ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ। ତରୁଣ ନାଟ୍ୟ ନିର୍ଦ୍ଦେଶକ ସୋନମ ମାନସିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଫୁଲ ରୋମାଣ୍ଟିକ, ଫୁଲ ଲଭ୍ ଷ୍ଟୋରି ଏବଂ ପ୍ରେମ ପ୍ରତାରଣା ଭରା ନାଟକ ଅଟରୁ ଆରମ୍ଭ ଖଟରେ ଶେଷ, ଖଟରେ ଶେଷ, ଖଟରେ ଶେଷ। Ready, be quick, 1 2 3 start.
ଆହାରେ ମୋ ଟୁଙ୍ଗୁରୁ, ଦିନ ରାତି ମତେ ଶୁଆଇ ଦେଲେନି I love you କହି, ଆଉ ବାଟରେ ଘାଟରେ ଗୋଲାପକୁ ଦେଲ, ପାରିଲିନି ଆଉ ସହି। ଟୁଙ୍ଗୁରୁ ମୋ ଧନ, ଟୁଙ୍ଗୁରୁ ମୋ ପ୍ରେମ, ମୁଁ ବୟସ ମାନିବି ନାହିଁ, ଆଉ ତମରି ପ୍ରେମରେ ଭୋଳ ହେଲିନି ମୁଁ, ଡେରି କର କାହିଁ ପାଇଁ?
ବାह, ଫ୍ୟାଣ୍ଟାଷ୍ଟିକ! କି ଡାଇଲଗ ମାରିଲ ମୋ, ପୁରା ହାର୍ଟକୁ ଟଚ୍ କରିଦେଲା।
ଓ ବର୍ଷା,
ଓହୋ ମ୍ୟାନେଜର ବାବୁ, ତମେ ଟିକେ ବସିଲ, ଏ କର୍ଣ୍ଣମୂଳ ଦେବି।
ସରି ସାର୍, ସରି।
ଓ ବର୍ଷା ଭାଉଜ, ବୟସ ତୁମର 40 ହେଲେ ଲାଗୁଛ ପୁରା 16, ଟିକେ ସମ୍ଭାଳ।
ଏ କହବା, ୟା ପାଇଁ ଇଏ ବେଶୀ ଅସମ୍ଭାଳ ହେଇଯାଉଛି। କହବା, କହୁନୁ।
ମୋ ନାଁ ଟୁଙ୍ଗୁରୁ ଭୋଳ, ଅଟରେ ବସେଇ କରିବି ଖେଳ, ଇସ୍କି ରଙ୍ଗ।
ଏଇଠି ରଙ୍ଗିଲା ଟେକିକି ପିଟିବି ତ ଅଥାନ ଥାନରେ ଯାଇ ବାଜିବ। ଏବେ ହେ ଇସ୍କି ରଙ୍ଗ କୋଉଠି ଲେଖା ହେଇଛି? ୟା ବେଶୀ ଇମୋସନାଲ ହେଇ ପଡୁଛୁ। ଆଉ ସାର୍ ଟିକେ ଷ୍ଟାର୍ଟ କରନ୍ତୁ।
ହଁ ହଁ, ରାଧା ମ୍ୟାଡ଼ାମ, ୟା ପରେ ଲଭ୍ ସଙ୍ଗଟା।
ସାରେ, ହାୟରେ ମୋ ଦିଲକା ରାଜା, ଆପଣ ମତେ ଟିକେ ଶିଖେଇ ଦିଅନ୍ତୁ ନା, ମୁଁ କେମିତି କଣ କରିବି?
ହଉ ଠିକ ଅଛି, ନୋ ପ୍ରୋବ୍ଲେମ। ଏ ରଙ୍ଗିଲା, ଦେଖ ମୁଁ କେମିତି କରୁଛି, ଗୀତ ଷ୍ଟାର୍ଟ।
ଟୁଙ୍ଗୁରୁ ମୋର, ହାୟ ଟୁଙ୍ଗୁରୁ ମୋର ହେବି ମୁଁ ବାହା।
କହିଲୁ।
ହଁ, ଇଏ ମ୍ୟାନେଜର ବାବୁ, ଆଜି ତ ରିହର୍ସାଲ ସରିଲା, ବୁଝିପାରିଲେ ନା?
ହଁ ସାର୍। ଏ ରଙ୍ଗିଲା, ଆଜି ରିହର୍ସାଲ ସରିଲା, ତୁ ଗୋଟେ କାମ କର। ମ୍ୟାଡ଼ାମ ରିହର୍ସାଲ କରି କରି ପୁରା ଟାଇଟ୍ ହେଇଗଲାଣି। ମ୍ୟାଡ଼ାମ ପାଇଁ ଗୋଟେ କ'ଣ ଆଣୁଛୁ? ଆଉ ମାଜା ନେଇକି ଆସୁନୁ, ମାଜା ନେଇକି ଆସେ, ମ୍ୟାଡ଼ାମ ପିଇବା। ଯା।
ସାର୍, ସିଏ ଦଉନି।
ଦଉନି ପୁରୀ ଦୌଡ଼ି ବାକି ଆଣିଥା।
ନାଇଁ ନାଇଁ କରୁଛି, 3 ଦିନ ହେଇଗଲାଣି।
ନା ତିନି।
ହଁ,
ରଙ୍ଗିଲା, ମୋ ପାଖରେ ବି ନାହିଁ, ପୁରୀ ଯାଉ, ମୋ ନାଁ କହିଥା। ହଉ ଆଣିଥା।
ହଉ ଠିକ ଅଛି।
ହଉ ସାର୍, ଆଜି ଫାଇନାଲ ରିହର୍ସାଲ ସରିଲା।
ଓକେ।
ରାଧା, ଚାଲ, ମୁଁ ନେଇକି ତମ ଘରେ ଛାଡ଼ିଦେବି।
No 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 manager ବାବୁ, ମୁଁ ରାଧା ମ୍ୟାଡ଼ାମକୁ ନେଇ ହୋଟେଲରେ ଖୁଆଇ ପିଆଇ ତାଙ୍କ ଘରେ ଛାଡ଼ିଦେବି ନା କ'ଣ କହୁଛ ରାଧା ମ୍ୟାଡ଼ାମ?
Okay sir.
ଚାଲନ୍ତୁ।
ଆଉ ଏ ମାଜାଟା
ହାୟରେ ମୋ ଦିଲ କା ରାଜା।
ଶଳା ସୋନମ ସାର୍ ରାଧା ମ୍ୟାଡ଼ାମଙ୍କୁ ହୋଟେଲକୁ ନେଇ ପୁରା ଆଣ୍ଠେଇକିରି ରଙ୍ଗ କରିଦେବେ।
ବେଶୀ କହନା ବେ ରଙ୍ଗିଲା, ମୋ ଦେହ ଜଳୁଛି।
ଆଉ ଏ ମାଜାଟା।
ଶଳା ଭଲ ମୁଁ ଏ ଡ୍ରାମା ଆର୍ଟିଷ୍ଟକୁ ବାହାରିଲି। ଶଳା ରାତି 1 ବାଜିକି ସକାଳ ପାଇଗଲାଣି, ଶଳା ତାର ଆଉ ଦେଖା ଦର୍ଶନ ନାହିଁ। ଶଳା କୁଆଡ଼େ ଗଲା? ଆସିଗଲା ବୋଧେ। ହ୍ୟାଲୋ ରାଧା, ସେ ତୁ କଣ ଏବେ ଫେରୁଛୁ ଘରକୁ? ଶଳା ପୁରା ଝାଳ ନାଳରେ ପୁରା ବୁଡି ଯାଇଛୁ।
ହେଇ, କଥାଟା ବୁଝିପାର ନା କେମିତି ମ? ଆଜି ଆମର ଫାଇନାଲ ରିହର୍ସାଲ ଥିଲା, ମାନେ ଡ୍ରେସ୍ ରିହର୍ସାଲ, ଆଉ ଝାଳ ନାଳ ହୋଇ ନା ଦେହଟା ନା ପୁରା ଅଠାଳିଆ ଲାଗୁଛି।
ହଁ, ସେଥିପାଇଁ ଆଇଁଷିଆ ଗନ୍ଧ ହଉଛି। ଆଉ ହେଲେ ରାଧା, ତୋର ତ ଜଳୀୟ ଅଂଶ ପୁରା କମି ଯାଇଥିବ।
ନା ନା ନା, ଜଳୀୟ ଅଂଶ କମିବ କାହିଁକି ମ? ରିହର୍ସାଲ ମଝିରେ ମଝିରେ ନା କଫି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହୋଇଥିଲା ନା।
ଭଲ ଭଲ, ସା ଗରମ ଥଣ୍ଡା ଥଣ୍ଡା ଗରମ ହେଇ ତୁ ତ ପୁରା ଠିଆ ଠିଆରେ ବସଉଥିବୁ। ଆଉ ହଁ, ଅଠାଳିଆ ହବନି କେମିତି?
ହାୟରେ ମୋ ଦିଲକା ରାଜା, ମୋ ଧନ, ମୋ ଗେଲୁ, ମୋ ସୁନା, ଏତେବେଳେ ନାଇଁ କଥାଟା ତମେ ବୁଝିଲ। ହେଇଠି ତମେ ଏଇଠି ବସିଥା, ମୁଁ ଯାଇ ବାଥରୁମରେ ପଶି ସାୱାର ଖୋଲି ଆଉ ଗାଧେଇ ସାରିଲା ପରେ ନା ବାଲକୁନିରେ ଯାଇ ରେଷ୍ଟ ନଉଛି।
ରାଧା ରାଧା, ଆଉ ଖାଇବାଟା ଖାଇବନି?
ନା ନା, ମୁଁ ଖାଇସାରି ଆସିଛି।
କଣ ଖାଇକି ଆସିଛୁ ବା?
ହେଇଠି ବୁଝିଲ, ବଟର ନାନ୍ ସାଙ୍ଗକୁ ନା ଚିଲି ଚିକେନ ଆଉ ଡବଲ ଅଣ୍ଡା ରୋଲ ସାଙ୍ଗକୁ ଚିକେନ ପକୋଡ଼ା।
ହଁ,
ସାର୍ ଆମର ଦିଲଦାରିଆ ଲୋକ ମ, ମତେ କାଲି ବ୍ରହ୍ମପୁର ରାତିରେ ନେଇ ନନ୍ଦନ ହୋଟେଲ ନା ଆଉ ଜବରଦସ୍ତ ଖୁଆଇକି ଛାଡ଼ନ୍ତି।
ନନ୍ଦନ।
ମୋର ଆଉ କିଛି ଖାଇବାର ନାହିଁ।
ହଁ,
ବାଏ।
ରାଧା, ଏ ରାଧା, ତମେ ମାଜା ବୋତଲଟା ଛାଡ଼ି ଦେଇକି ଆସିଥିଲ।
ଓ ହାୟରେ ମୋ ଦିଲକା ରାଜା। ସାର୍, ମୁଁ ଜାଣି ଶୁଣିକି ନା ଆପଣଙ୍କ ପାଇଁ ଏ ମାଜା ବୋଟଲଟା ଛାଡ଼ି ଦେଇ ଆସିଥିଲି।
ନାଇଁ ନାଇଁ ରାଧା, କାଲି ଲାଟ୍ରିନ୍ ପଛପଟକୁ ନେଇ ମୋତେ ବହୁତ ମଜା ଦେଇଛ, ଆଉ ପିଇବିନି, ଥଣ୍ଡା ଧରିବ। ବରଂ ତମେ ଏଇଟାକୁ ତମ ଫ୍ରିଜରେ ରଖିଥାଅ, କେତେବେଳେ ଥଣ୍ଡା କରି ପିଇଦେବ।
ଏ ନାଇଁ ମ, ଇଏ ପୁଣି ଗୋଟେ କଥା। କେତେ ସଦାରେ ରାଧା ତମ ପାଇଁ ଏ ମାଜା ବୋତଲଟା ଛାଡ଼ି ଦେଇ ଆସିଥିଲା, ତମେ ନ ପିଇଲେ ତା ମନ ଦୁଃଖ ହବନି? ଯାଉନ ତମେ ଦି ଜଣ ମିଶି ଟିକେ ମାରିଦେବ ଲାଟିନ୍ ପଛକୁ ଯାଇ।
ହେଇଠି ଟେକିକି ପିଟିବି ତ ଅଥାନ ଥାନରେ ଯାଇ ବାଜିବ।
ଶ୍ୱଶୁର ପୁଅ ମତେ ଚିହ୍ନିନୁ, ସେମାନେ ଠିଆ ଠିଆରେ ବସେଇଦେବି।
ତୁ ଶଳା ମତେ ଏଡ଼ା ଠିଆ ଠିଆରେ ବସେଇଲା ବାଲା।
ନାଇଁ, ତୁ ସବ ଭାଇ ଟେକିକି ପିଟିଲା ବାଲା।
ଚୁପ୍ ଶଳା।
ବସ।
ହାୟରେ ମୋ ଦିଲକା ରାଜା। ଏ ତମେ ଦି ଜଣ ଏମିତି ଝଗଡ଼ା କଣ ପାଇଁ ହଉଛ ଯେ?
ସବୁ ତୋରି ପାଇଁ, ସବୁ ତୋରି ପାଇଁ।
ହେଡ଼ି ରାଧା, ଏ ଜନ୍ତୁ କିଏ ଆଉ କ'ଣ ପରିଚୟ?
ଆରେ
ବୁଝିଲେ ସାର୍, ଇଏ ହଉଛନ୍ତି he is my husband.
ଆଗରୁ କହୁନୁ, ଚପଡ଼ା ମାରିଲା ପରେ।
ଏଡ଼ି ତୁ ଆଗରୁ ଟିକେ କହିପାରିଲେ ନା, ତତେ ଛାଡ଼ି ମୁଁ ଆକୁ ଆଗେ ପଠାତି। ହେ କିଛି ବୁଝି ହେଉନାହିଁ। ହେଠି ଶୁଣିଲୁ, ଟେକିକି ପିଟିବି ତ ଅଥାନ ଥାନରେ ଯାଇ ବାଜିବ। ସାର୍ ଟିକେ ପ୍ଲିଜ୍ ସାର୍, don't mind, ଟିକେ କିଛି ଖରାପ ଭାବିବେନି
ହଁ, ଏଇଟା ମୋ ପାଇଁ ନା କଣ ବା?
ସାର୍। ଏ ମାଜା ବୋତଲଟା ଆପଣ ପିଇ ନିଅନ୍ତୁ, ମୁଁ ଆସୁଛି, ବାଏ।
ହଁ ଭାଇ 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 ଭାଇ, ଶୁଣ ଶୁଣ ଶୁଣ, ଯାଉନ ନେଟିନି ପଛକୁ ଯାଇ ଟିକେ ମାରିଦବ ମିଶିରି।
କାଲି ଲାଟ୍ରିନ୍ ପଛ ପଟ ଯାଇ ବହୁତ ମାରିଛି, ଆଉ ମାରିବେନି, ଥଣ୍ଡା ଧରିବ।
ଅଧେ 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 ନିଅ।
ନାଇଁ ସାର୍, ମୁଁ ଜଣାପଡ଼ୁଛି ଆପଣ ପୁରା ଫୁଲ୍ ଗରମରେ ଅଛନ୍ତି, ଟିକେ ଥଣ୍ଡା ହୁଅନ୍ତୁ, ମୁଁ ଆସୁଛି, ବାଏ।
ହଁ ଭାଇ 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 ଭାଇ, ଶୁଣ ଶୁଣ ଶୁଣ, ନହେଲେ ଆସ ମିଶିକି ପିଇବା।
ନାଇଁ ସାର୍, ଏଇଟା ମିଶିକିରି କାମ ନୁହଁ, ମାନେ ଏକୁଟିଆ ଏକୁଟିଆ କାମ। ମୁଁ ଆସୁଛି, ବାଏ।
ଶୁଣ ଶୁଣ ଶୁଣ,
ନାଇଁ ନାଇଁ,
ବାହାର ପଳେଇକି ସେଟା ଲୋ।
ହାୟ ରେ ମୋ ଦିଲ କା ରାଜା,
ଓହୋ, ମୁଁ ସା ଭଲ ଡ୍ରାମା ଆର୍ଟିଷ୍ଟକୁ ବାହାରିଲି। ସା ଇଏ ରାତି ଅଧରେ ବଟର ସାଙ୍ଗକୁ ଚିଲି ଚିକେନ ଖାଇବ, ଆଉ ଡବଲ ଅଣ୍ଡା ରୋଲ ସାଙ୍ଗକୁ ଚିକେନ ପକୋଡ଼ା ଖାଇ ରାତି ଅଧରେ ଘରକୁ ଫେରିବ। ଆଉ ମୁଁ ସଟାଏ ମାଜା ପିଇ ଥଣ୍ଡା ହେବି ନା, ସା ଠିଆ ଠିଆରେ ବସେଇବି।
ଆ ହାୟ ରେ ମୋ ଦିଲ କା ରାଜା, ଓ ଭାରି କାଟୁଛି। ନିଶ୍ୱାସଟା ଭିତରକୁ ନେଲା ବେଳକୁ ନା ଭିତରଟା ଖାଲି ବିନ୍ଧୁଛି।
ଶ୍ୱଶୁର ପୁଅ କିଏ ସେ ଠିଆ ଠିଆରେ ବସେଇ ଦେଇଛି, ତୋର ଭିତରେ ଯାଏ ବିନ୍ଧୁଛି। ରାଧା, ମତେ ତା ନାଁଟା କହ।
ଓ ଭାରି ବିନ୍ଧୁଛି, ମରିଗଲି ନା ବୋଉ, କି ବିନ୍ଧା।
ରାଧା, ମତେ କ୍ଲିୟର କରି କହ, ତୋ ଅବାଗିଆ ଜାଗା କେମିତି ବିନ୍ଧିଲା?
ହାୟ ରେ ମୋ ଦିଲ କା ରାଜା, ବୁଝିଲ, କାଲି ଆଖଡ଼ା ଘରେ ନା ଲଭ୍ ସିଂ ସେଣ୍ଟିଂ କରୁ କରୁ ସେ ହିରୋଟା ତଳେ ପଡ଼ିଗଲା ନା, ଆଉ ମୁଁ ତା ଉପରେ ନା ପଡ଼ିଗଲି।
ତାପରେ କଣ ହେଲା ରାଧା?
ସେତିକି ବେଳେ ତା ଲମ୍ବା ହାଡୁଆ ଗୋଡ଼ଟା ଆସି ମୋ ଅବାଗିଆ ଜାଗାରେ ଆସି ଖେଞ୍ଚି ହେଇଗଲା, ମୋ ଜୀବନ ତ ଛାଡ଼ିଗଲା। ଆଉ ବୁଝିଲ, ମୁଁ ଅଧା ଘଣ୍ଟା ଯାଇ ନା ନିଶ୍ୱାସ ନେଇପାରିଲିନି।
ଆଖିରେ ନ ଦେଖିଲେ ବି ତୋ କଥାବାର୍ତ୍ତାରେ ମୁଁ ଯାହା ଅନୁମାନ କରୁଛି, ତୁ ଖୁବ ଇମୋସନାଲ ହୋଇ ସେ ଶ୍ୱଶୁର ପୁଅ ହିରୋର ଲମ୍ବା ଗୋଡ଼ରେ ପିଟି ହେଇଯାଇ।
ହେ, ସେ ହାଡ଼ଗିଲା କଥା କହନା କହୁଛି ମୁଁ ତମକୁ।
ନାଇଁ, ମୁଁ ସେ କଥା କହୁନି ରାଧା, ନିଜ ଜିନିଷ ନିଜେ ଜାଗ୍ରତ କରିବୁ ନା ଅନ୍ୟମାନେ କରିବେ। ଆଚ୍ଛା ରାଧା, ତୁ ପେନ୍ କିଲର ଇଞ୍ଜେକ୍ସନ ନେଇଛୁ ନା ନାହିଁ?
ଆଉ ସେ କାମ କଣ ମୁଁ ବାକି ରଖିଛି?
ହଁ,
ଯେତେ ଇଞ୍ଜେକ୍ସନ ପେନ୍ କିଲର ମଲମ ଘଷିଲେ ବି ହେଲେ କୋଉଥିରେ ମୋର ଏ ଦରଜ କମୁନି। ଆ ଓ
ଧୀରେ ଦରଜ କମିବ ଆଉ ଆସ୍ତେ ଆସ୍ତେ ଆରାମ ଲାଗିବ।
ହାୟ ରେ ମୋ ଦିଲ କା ରାଜା, ସାରେ ମୋର ତ ଖାଲି ବିନ୍ଧୁଛି। ଆଉ ହେଲେ ତଥାପି ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ନା ଥଣ୍ଡା ଚା ନେଇ ଆସୁଛି।
ନାଇଁ ନାଇଁ ରାଧା, ମୁଁ ଏବେ ସାଙ୍ଗେ ସାଙ୍ଗେ ବଜାରରୁ ଚା ପିଇକି ଆସିଲି, ମୋ ପାଇଁ ତମେ କେତେ କଷ୍ଟ କରନି।
ନାଇଁ ମୋ ମ୍ୟାନେଜର ବାବୁ, ଇଏ ପୁଣି ଗୋଟେ କଥା। କେତେ ସଦାରେ ରାଧା ତମ ପାଇଁ ଚା ନେଇକି ଆସୁଛି। ରାଧା, ମୁଁ ଯାଉଛି, ମ୍ୟାନେଜର ବାବୁ ଗୋଟେ ମାଜା ନେଇ ଆସୁଛି।
ହଁ ହଁ, ତମେ ସେଇଆ କର, ଜଲ୍ଦି ଯାଇ ସାରଙ୍କ ପାଇଁ ନା ଗୋଟେ ମାଜା ବୋତଲ ନେଇ ଆସ।
ହଉ ଠିକ ଅଛି ରାଧା, ତମେ ବସି କଥା ହଉଥା, ମୁଁ ନେଇକି ଆସୁଛି ମାଜା।
ଆଉ କାଟା
ହାୟ ରେ ମୋ ଦିଲ କା ରାଜା।
ହେଇଟି ରାଧା, ଟେକିକି ପିଟିବି ତ ଅଥାନ ଥାନରେ ଯାଇ ବାଜିବ। ସେ ରଙ୍ଗିଲାଠୁ ଖେଞ୍ଚା ଖାଉଛୁ, ବିନ୍ଧିଲେ ମୋ ଉପରେ ପଡୁଛୁ।
ଓ ସରି ସାର୍,
କେତେ ଥର କହିଛି ସେ ନାଳୁଆ ରଙ୍ଗିଲା ପଛରେ ବେଶୀ ଇମୋସନାଲ ହୋନା ବୋଲି।
ଓ ସରି ସାର୍, ଆଉ ଏମିତି ଭୁଲ ନା କେବେ ହବନି। ଏଥର ଆପଣଙ୍କୁ ମୋ ପାଖରେ ପାଇନା ମୋର ସବୁ ବିନ୍ଧା କମିଗଲାଣି।
ରାଧା, ରାଧା, ମୁଁ ତାହେଲେ ତୋର ଅସଲି ପେନ୍ କିଲର ଇଞ୍ଜେକ୍ସନ।
ତମକୁ ଭୁଲି ପାରୁନାହିଁ ଜମା ସାରେ, ମୁଁ ଶୋଇ ପାରୁନାହିଁ ଜମା ରାତିରେ, ମୁଁ ଶୋଇ ପାରୁନାହିଁ ଜମା ରାତିରେ, ମୁଁ ଶୋଇ ପାରୁନାହିଁ ଜମା ରାତିରେ,
ତତେ ଦେଖି ମନ ମୋର ହୁଏ ରେ, ଟେକି ପିଟିବାକୁ ତୋର ଇହାରେ। ହେଲେ ସକାଳିକୁ ଦେଖି ଡର ଲାଗେ ରେ,
ମୁଁ ଶୋଇ ପାରୁନାହିଁ ଜମା ରାତିରେ,
ଆ ଲାଗି ଯା ଲାଗି ଯା ମୋ ଛାତିରେ,
ମୁଁ ଶୋଇ ପାରୁନାହିଁ ଜମା ରାତିରେ।
ଆ ଲାଗି ଯା ଲାଗି ଯା ମୋ।
ସେଦିନ ରାଧାର ହଜବେଣ୍ଡ ଡ୍ୟୁଟିକି ପଳେଇଥିଲା, ଆଜି ବି ଶଳା ନଥିବ। ତା ମନ ପସନ୍ଦର ଖାଦ୍ୟ ନେଇ ଆସିଛି, ଚିଲି ଚିକେନ ସାଙ୍ଗକୁ ଆଉ ଡବଲ ଅଣ୍ଡା ରୋଲ। ମିଶି ବସି ଖାଇବୁ ଆଉ ଏ ମାଜା ପିଇ ମଜା ନେବୁ। ରାଧା, ରାଧା, କୁଆଡ଼େ ଗଲ ମ? ରାଧା, ମୁଁ ଡାକୁଛି ତୁମ ରଙ୍ଗିଲା ରାଜା, ଟିକେ ଦେଖା ଦିଅ। ମାରିଦେଲା ରେ ଧନ।
ପୁଅ ମାଜା ପିଇବ, ଶଳାକୁ ଥଣ୍ଡା ଧରି କରୁଣାରେ ମରନ୍ତା କି?
ହଜବେଣ୍ଡ ଆସିଲାଣି, ମୁଁ ଏବେ ଯିବି କୁଆଡ଼େ? ମରିଦେଲା ରେ ଧନ।
ରାଧା ଇରେ ହେ, ଭଲ ଭଲ ସ ଯମୁନା କୂଳେ କଦମ୍ବ ମୂଳେ ଶ୍ରୀକୃଷ୍ଣଙ୍କ ବଂଶୀ ଶୁଣ ଶୁଣି ରାଧାରାଣୀ ପୁରାପୁରି ବିମୋହିତ। କି ଅପୂର୍ବ ଏ ରାସଲୀଳା! ଚନ୍ଦ୍ରସେନା ରେ, ସେ ଦୃଶ୍ୟ ଦେଖିବା ଆଗରୁ ତୁ ଏ ବିଶ୍ୱ ବି ମରିଯା।
ହାୟରେ ମୋ ଦିଲକା ରାଜା, ଏ ତମେ ମରିଗଲେ ନା ମୁଁ ବିଧବା ହୋଇଯିବି।
ନା, ନାଇଁ ନାଇଁ ରାଧା, ତମେ ବିଧବା ହବ କାହିଁକି? ସେ ଚନ୍ଦ୍ରସେନା ମରିଗଲେ ତମର ସେ କଳା କାନୁ ଅଛନ୍ତି। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁକା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା,
ଆ ଭାରି ଆ ଭାରି ବିନ୍ଧିଲା ଲୋ ବୋଉ, ମରିଗଲି।
କାହିଁ ଗଲେ, କାହିଁ ଗଲେ ସେଇ ରସମୟ ରସିକ ନାଗଳା କଳା କାନୁ,
ହେ, ମୁଁ କେମିତି କହିବି ଦେ, ମୋର ତ ଇଆଡ଼େ ବିନ୍ଧା ହଉଛି। କାହିଁ ଗଲେ, କୁଆଡ଼େ ଗଲେ, ଇଏ ଗୋଟେ ଅତି ଗୋଟେ ଲଗେଇଛନ୍ତି।
କାହିଁ ଗଲେ, କାହିଁ ଗଲେ?
ଆଉ ଆ ମରିଗଲି ଲୋ ବୋଉ।
ଏବେ ହେ ଶ୍ୱଶୁର ପୁଅ, ତୁ କିଏ? ସେ ମୋ ନେଟିରି ଭିତରେ କଣ କରୁଛୁ କବେ କବେ? ନେଟିରି ଭିତରେ କଣ କରୁଥିଲୁ କବେ?
ଛାଡ଼, କଥା କଥାରେ ପଚାରିବ ନା, ଶଳା ମାଡ଼ ମାରି କ'ଣ ଶାସନ କରୁଛ?
ସେ କଥାରେ ପଚାରିବି, ସେ ମୋ ଘର ଭିତରେ କାହିଁକି ବସିଲୁ ଆଉ ତୁ କେତେ ନମ୍ବର କହ?
କହିବି ଶଳା, ମୁଁ ଅଛି 3 ନମ୍ବରରେ।
ହଁ, ସେ 3 ନମ୍ବର। ସେ ଆଉ କିଏ କିଏ?
ହଁ,
ତୁ ତ ଗଲା ଏକ, ଆଉ କିଏ କିଏ?
ଏକ ଆମ ସୋନମ ସାରେ,
ହଁ, ଏ ସିଏ ସେ ଡାଇରେକ୍ଟର ବି ଅଛି,
ତା ତଳର ହେଉଛି ରସିକ ମେଞ୍ଜର, ହଁ,
ସେ ମ୍ୟାନେଜର। ସେ ମୁଁ ଦେଖିଲା ବି ଲାଗିଲା ସେ ପଳେଇଲା।
ତା ତଳର ମୁଁ,
ତୁ ଆଉ ଜଣେ କିଏ?
ଆଉ ଜଣେ ଆମ ଅନ୍ଧାରିଆ ଡ୍ରାମାଟିକ କ୍ଲବର ପ୍ରେସିଡେଣ୍ଟ ଶ୍ରୀ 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 ବୁଲୁ ଭଣ୍ଡାରୀ।
ହଁ ହଁ, ସେ ଶଳା ମଧ୍ୟ ଅଛି।
ହଁ,
ସେ ତମ ଅନ୍ଧାରିଆ କ୍ଲବ ସବୁ ଏମିତି ଅନ୍ଧାରିଆ କାମ ସବୁ କରୁଛ। ସେ ର ଶଳା ଛାଡ଼ୁଛୁ ତ ଆଜି। ଭଲ ଭାବରେ କହ, କାହିଁକି ମୋ ଘରକୁ ଆସିଥିଲୁ କହ?
ଶଳା ଛାଡ଼ୁନ କହିବି।
ହଁ, ଛାଡ଼ିବି, ତୁ କହ ମୋ ଘର ଭିତରୁ କାହିଁକି ଆଣିଥିଲୁ?
ମୁଁ ରାଧା ମ୍ୟାଡ଼ାମଙ୍କ ପାଇଁ ମନ ପସନ୍ଦର ଖାଦ୍ୟ ନେଇ ଆସିଥିଲି।
ହଁ, ସେ କଣ ହେଲା? ସେ ମନ ପସନ୍ଦର ରାଧା ପାଇଁ ଖାଦ୍ୟ ନେଇ ଆସିଥିଲୁ। ଆବେ ସେ କଣ ତୋ ମାଇକି ନାଇଁ ବେ? ହଁ,
ହଁ
ଏ ରଙ୍ଗ କର ରେ, ସେ ନ କହୁ ତୁ କିସ କରି ରେ। ସେ କହ ଭାଇ, କାହିଁକି ଆସିଥିଲୁ? ହଁ ଭାଇ, କହ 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 କହ।
ରାଧା, ରକ୍ଷା କର।
ହଁ, ରକ୍ଷା କରେ ସିଏ।
ହାୟରେ ମୋ ଦିଲକା ରାଜା, ଏ ସିଏ ରଙ୍ଗିଲା ଭାଇ ତ ମୋ ପାଇଁ ଅତି ସ୍ୱାଦରେ ଖାଇବା ନେଇ ଆସିଲେ, ତମେ ଏମିତି ତାଙ୍କ ଉପରେ ରାଗୁଛ କାହିଁକି ଯେ?
ସାର୍, ଆଜିଠୁ ତୋର ଖାଇବା ବନ୍ଦ, ସେ ନାଚ କରିବା ବି ବନ୍ଦ, ଆଉ ଏ ଶଳା ଏମାନେ ଚାରି ଜଣ ଏ ଘରକୁ ଆସିବେ ବି ପୁରାପୁରି ବନ୍ଦ। ଏ ସାର୍, କାହିଁକି ଜାଣିପାରୁନୁ?
କାହିଁକି ବା?
ସେ ମୋ ଘରେ ମେଲେ ଦଉଛି, ବର ମାନେ ଖାଲି ଚୁଚୁମି ପକଉଛନ୍ତି।
ଏସ୍କେ ନାଲି ଆମ୍ବ।
ରସ ତ ନାଲି ଆମ୍ବ କି ନେଳି ଆମ୍ବ ମୁଁ ଏବେ ଛଡଉଛି। ସାର୍ ଯାଉ ତାହେଲେ ଏବେ।
ଯଦି ମୋ କଥା ନ ମାନି ଚଳିବୁ, ତାହେଲେ ଏଇଠି ଠିଆ ଠିଆରେ ବସେଇଦେବି।
ହାୟ ରେ ମୋ ଦିଲକା ରାଜା, ଏ ଆଉ ଏତେ ରାଗନି ମ।
ହଁ ହଁ, ରାଗିବିନି।
ଆଉ ତମକୁ କଷ୍ଟ ଦେଲା ଭଳିଆ ନା ଆଉ ଏମିତି ଭୁଲ କେବେ ହବନି। ଏଥର ତମ କଥା ମାନିକି ସବୁ କଥାରେ ଚଳିବି।
ହଁ, ଚଳିବୁ ତ? ପୁରା ପୁରି ପୁରା ବନ୍ଦ ନା ଡ୍ରାମା? ହଉ, ଯଦି ନ ମାନିବୁ, ଶାଳୀକୁ କହୁଛି ସତ କଥା, ସମ୍ମାନ ଠିଆ ଠିଆରେ ବସେଇଦେବି। ଆରେ